ବାଣପୁର ବଜାରରେ କଳା ପଲସର ଗ୍ୟାଙ୍ଗର ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। 4 ଦିନ ପୂର୍ବେ ଦିନ ଦ୍ୱିପ୍ରହରରେ ଜନଗହଳିପୂର୍ଣ୍ଣ ବଜାରରୁ ଲୁଟେରାମାନେ ବନ୍ଧୁକ ମୁନରେ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଅଳଙ୍କାର ଝାମ୍ପି ନେଇଥିବା ବେଳେ ଶନିବାର ସନ୍ଧ୍ୟାରେ ସମାନ ଢଙ୍ଗରେ ପୁନର୍ବାର ଥାନା ନିକଟରୁ ମହିଳାଙ୍କ ବେକରୁ ଚେନ୍ ଭିଡ଼ିବାର ଉଦ୍ୟମ କରିଛନ୍ତି ଦୁଇ ଦୁର୍ବୃତ୍ତ। ତେବେ ମହିଳାଙ୍କ ପାଟି ଶୁଣି ଏବଂ ଲୋକ ଗହଳି ଯୋଗୁଁ ଲୁଟେରାମାନେ ଚମ୍ପଟ ମାରିଥିଲେ। ଫଳରେ ବଜାରରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଶନିବାର ସନ୍ଧ୍ୟା ପ୍ରାୟ 7:30ଟାରେ ବାଣପୁର ବଜାର ତଳସାହି ଅଞ୍ଚଳର 3 ଜଣ ମହିଳା ଡାକ୍ତରଖାନା ଛକ ଦେଇ ତଳସାହିକୁ ଫେରୁଥିଲେ। ତେବେ ଥାନାଠାରୁ ମାତ୍ର 300 ମିଟର ଦୂର ଡାକ୍ତରଖାନା ନିକଟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସରରେ ଥାନା ପାର୍ଶ୍ୱରୁ ଆସି ଜଣେ ମହିଳାଙ୍କ ବେକରୁ ଚେନ୍ଟି ଝାମ୍ପି ନେଇଥିଲେ। ମାତ୍ର ମହିଳା ଜଣକ ଦୁର୍ବୃତ୍ତର ହାତ ଧରି ପକାଇବା ସହ ଚିତ୍କାର କରିବାରୁ ବଜାରରେ ଥିବା ଅନ୍ୟ ଲୋକମାନେ ସେଠାରେ ଜମା ହୋଇଯାଇଥିଲେ। ଫଳରେ ଲୁଟେରାମାନେ ଚେନ୍ଟି ଛାଡ଼ି ଘଟଣାସ୍ଥଳରୁ ଦ୍ରୁତ ଗତିରେ ଖସି ପଳାଇଥିଲେ। 4 ଦିନ ପୂର୍ବେ ସମାନ ଢଙ୍ଗରେ ଦିନ ଦ୍ୱିପ୍ରହର ସମୟରେ କଲେଜ ଛକରୁ ଦୁର୍ବୃତ୍ତମାନେ କଳା ପଲସରରେ ଆସି ଜଣେ ମହିଳାଙ୍କ ବେକରୁ ଦୁଇଟି ହାର ଓ ଚେନ୍ ଝାମ୍ପି ନେଇଥିଲେ। ତେବେ ମହିଳାଙ୍କ ସ୍ୱାମୀ ଓ ଅନ୍ୟମାନେ ପ୍ରତିରୋଧ କରିବାରେ ବନ୍ଧୁକ ମୁନରେ ଭୟଭୀତ କରାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ବାଣପୁର ବଜାରରେ ଲଗାତାର ପାଞ୍ଚ ପାଞ୍ଚଟି ଚୋରି ଡକାୟତି ହୋଇଥିଲେ ମଧ୍ୟ ଦୁର୍ବୃତ୍ତଙ୍କ ଟେର ପାଉନି ପୋଲିସ। ଶୀତ ଋତୁ ଆସିବା ସାଙ୍ଗେ ସାଙ୍ଗେ ମା ଭଗବତୀଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ବୀରପାଟଣା ଛକଠାରୁ ଭଗବତୀ ମନ୍ଦିର ପର୍ଯ୍ୟନ୍ତ କୌଣସି ଛକରେ ପୋଲିସ ମୁତୟନ କରାଯାଉନାହିଁ। ତେବେ ବାଣପୁର ଅଞ୍ଚଳବାସୀ ଓ ଭଗବତୀଙ୍କୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ କେଉଁଭଳି ସୁରକ୍ଷିତ ଦେବ ସ୍ଥାନୀୟ ପୋଲିସ, ତାହା ଜନସାଧାରଣମାନଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।